ଦେଶରେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶପଥ ନେଇ ଦେଶରେ ଇତିହାସ ରଚିଛନ୍ତି। ତୃତୀୟ ଥର ଶପଥ ନେଇ ନେହେରୁଙ୍କ ସହ ମୋଦି ସମାନ ହୋଇଛନ୍ତି। ଆଉ ଏମିତି ଇତିହାସ ରଚିଲା ପରେ ମୋଦିଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ମୁହଁରେ ସବୁଦିନ ଭଳି ଏବେ ମଧ୍ୟ ଶୁଣିବାକୁ ମିଳିଛି ପ୍ରଶଂସା। ଓଡ଼ିଶାରେ ବିଜେଡି ଗଡ଼କୁ ଧୂଳିସାତ କରିଦେଇଛି ବିଜେପି। 24 ବର୍ଷର ସରକାରକୁ ଭାଙ୍ଗି ଦେଇଛି। ଆଉ ଏବେ ନୂଆ ସରକାର ଗଠନ ହେବାକୁ ଯାଉଛି। ଏମିତି ସ୍ଥିତିରେ ମୋଦିଙ୍କ ଉପରେ ରାଗି ନାହାନ୍ତି ନବୀନ। ହସ ହସ ମୁହଁରେ କରିଛନ୍ତି ପ୍ରଶଂସା। ନବୀନ ମୋଦିଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ। କେନ୍ଦ୍ରରେ ସବୁବେଳେ ମୋଦିଙ୍କୁ ସପୋର୍ଟ କରିଛନ୍ତି ନବୀନ। ଆଉ ଏବେ ଯେତେବେଳେ ବିଜେଡିକୁ ବିଜେପି ଓଡ଼ିଶାରେ ପରାଜୟ କରିଛି, ସେତେବେଳେ ମଧ୍ୟ ମନ ଦୁଃଖ କରିନାହାନ୍ତି ନବୀନ। ହସ ହସ ମୁହଁରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି କି, ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବାରୁ ତୁମକୁ ଅଜସ୍ର ଶୁଭେଚ୍ଛା। ଲୋକଙ୍କ ଆକାଂକ୍ଷାକୁ ପୂରଣ କରୁଥିବାରୁ ଆପଣଙ୍କର ଦଳର ସବୁ ନେତାମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆପଣଙ୍କ ନେତୃତ୍ୱରେ ଆମ ପ୍ରିୟ ଦେଶ ବିକାଶର ନୂଆ ଉଚ୍ଚତାକୁ ସ୍ପର୍ଶ କରୁ। ଖାଲି ମୋଦି ନୁହନ୍ତି, ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀପଦ ପାଇବା ପରେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ବିଜେଡି ହାରିବା ନେଇ ମନଦୁଃଖ ଥିଲେ ମଧ୍ୟ ହସ ହସ ମୁହଁରେ ଜଣାଇଛନ୍ତି ଶୁଭେଚ୍ଛା। Bureau report, RCN Odia.